ଶିକ୍ଷକ ବା ଜେଣ୍ଟସ୍ ଲୋକ ଯିବାଟା ଅନୁଚିତ ବା ଇଏ ଅଛି, ନିଷେଧ ଅଛି।
ଏଲାଉ।
ତେଣୁ ଆମେ ସେଟାକୁ ପ୍ରାୟତଃ କମ୍ ଯାଉ। ଏମିତିରେ ମୁଁ ପ୍ରଧାନ ଶିକ୍ଷକ ରୂପରେ ମାସକୁ ଥରେ କିମ୍ବା ଦୁଇଥର ମୁଁ ଭିଜିଟ୍ରେ ଯାଏ। ଆଉ ପୂର୍ଣ୍ଣ ମାତ୍ରାରେ ଏଠି ANM ଆଉ ମେଟ୍ରନ୍ ମାନଙ୍କର ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେମାନଙ୍କୁ। ଆଉ
ତାହେଲେ ଆପଣଙ୍କର ସାର୍ ସେ ଛାତ୍ରୀବାସରେ ବର୍ତ୍ତମାନ ତ ୱାର୍ଡ଼େନ୍ ଅଛନ୍ତି, ୱାର୍ଡ଼େନ୍ କେମିତି ଆପଣଙ୍କୁ ଖବର ଦେଇନାହାନ୍ତି ଏବଂ ୱାର୍ଡ଼େନ୍ କେମିତି ଜାଣିନାହାନ୍ତି?
ୱାର୍ଡ଼େନ୍ ଅଛି। ନାଇଁ, ବିଲକୁଲ ଜଣାଇ ନାହାନ୍ତି ସେ ମୋତେ ଏ ବାବଦରେ। ବର୍ତ୍ତମାନ ଯାହା ଘଟିଛି, ଏବେ ପ୍ରସବ ତ ହେଇଯାଇଛି, ଏବେ ମାଆକୁ ଏବଂ ଛୁଆକୁ ତାର ଯତ୍ନ କିଭଳି ହେବ ସେଥିପାଇଁ ଆମ ସ୍ତରରେ ମଧ୍ୟ ଆମେ ଚେଷ୍ଟା କରିବୁ।
ତ ଉଚିତ ନ୍ୟାୟ କେବେ ପାଇବ ସେ?
ଉଚିତ ନ୍ୟାୟ ଯେ ୟାର ଛୁଆର ବାପା ହେଇଥିବ ତାକୁ ନ୍ୟାୟ ଅନୁସାରେ ମାନେ ତାକୁ ଦଣ୍ଡ ବିଧାନ କରାଯିବା ନିଶ୍ଚିତ ରୂପେ ଠିକ୍ ହେବ।
ସାର୍, ଗୋଟେ କୋଶ୍ଚିନ୍। ଝିଅ ମାଟ୍ରିକ ପରୀକ୍ଷା ଦେଉଥିଲା ସାର୍।
ଆଜ୍ଞା।
ହେଲେ ଆପଣ ସାର୍ କହିଲେ କି ସେ ଆଜି ସକାଳୁ ପ୍ରେ କ୍ଲାସ୍ରୁ ଆବସେଣ୍ଟ ଅଛି।
ନାଇଁ, ସକାଳୁ ନାଇଁ, ସନ୍ଧ୍ୟାରେ, ଏବେ ସନ୍ଧ୍ୟାରେ।
ଆଚ୍ଛା।
ସନ୍ଧ୍ୟାରେ କେତେବେଳେ ସକାଳେ ଥିଲା।
କିନ୍ତୁ ଆସି ସେ ସକାଳେ ପ୍ରେଜେଣ୍ଟ ଥିଲା ସାର୍। ସେ ଆସିକି ମାଟ୍ରିକ ପରୀକ୍ଷା ଦେଲା ସାର୍।
ଦେଲା।
ଆପଣଙ୍କର ଗାଇଡ଼ଲାଇନ୍ସ ସେ ବି ଗଲା।
ହଁ।
Okay sir.
ମୁଁ ଯେହେତୁ ସେତେ ସନ୍ଧ୍ୟାବେଳେ 7ଟା ବେଳକୁ ଯେତେବେଳେ ପ୍ରେୟାର କ୍ଲାସ୍ ହେଲା, ସେତେବେଳେ ମୁଁ ସେଇଠି ଉପସ୍ଥିତ ବି ଥିଲି। ଆଉ ମୋତେ ଏ ବାବଦରେ ମେଟ୍ରନ୍ ଜଣାଇଲେ ଯେ ନିଖୋଜ ଆମର ଗୋଟେ ଛୁଆ ନିଖୋଜ ଅଛି। ତ ଆମେ ପୁରା ହଷ୍ଟେଲ ପରିସର ବିଲ୍ଡିଂର ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ ଆମେ ଦେଖିଲୁ। ପିଲାମାନଙ୍କୁ CCA ମାନଙ୍କୁ ଲଗାଇ ଆମେ ଯାଞ୍ଚ କଲୁ ଯେ କେଉଁଠି ଅଛି କି, ମାନେ ରହିଥିବ କି ୟା ଭିତରେ। ତାପରେ ଆମେ ହଷ୍ଟେଲର ବାହାରେ ମଧ୍ୟ ଆମେ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଖୋଜାଖୋଜି କଲୁ। ତ ତତ୍ପରେ ଶେଷରେ ଆମେ ନିଖୋଜ ଖବରଟା ଥାନାକୁ ଜଣାଇଥିଲୁ। ତାପରେ ଥାନା ଅଧିକାରୀ ତାଙ୍କର କନଷ୍ଟେବୁଲ କିମ୍ବା ପୋଲିସ ଭାଇଙ୍କୁ ପଠେଇଲେ, ଆଉ ସେମାନେ ମଧ୍ୟ କିଛି ସମୟ ଜଗିଲେ। ତା ଭିତରେ ଆମେ ଖୋଜାଖୋଜି CCA ମାନଙ୍କ ଦ୍ୱାରା ଖୋଜାଖୋଜି କରିବା ପରେ ଉପର ମହଲାରେ ସେ ଥିବା ଜଣାପଡ଼ିଥିଲା। ତାପରେ ଆମର CCA ମାନେ ଏବଂ ଅନ୍ୟାନ୍ୟ ମହିଳା କର୍ମଚାରୀମାନେ ଯାଇ ସେଠାରେ ତାକୁ ଉପରେ, ମାନେ ମହଲାର ଉପରେ।
ଆଚ୍ଛା, ସେ ମାନେ ଆପଣଙ୍କର
ଗୁପ୍ତ ଭାବରେ ଆମର ଅଜାଣତରେ, ହଁ।
ସ୍କୁଲ ଭିତରେ।
ଆପଣଙ୍କର ହଷ୍ଟେଲ ପରିସର ଭିତରେ ଏକା ହେଇଛି?
ପରିସର ଭିତରେ ଉପର ମହଲାରେ ସମସ୍ତଙ୍କର ଅଜାଣତରେ ସେ ଏକୁଟିଆ ଯାଇକରି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.